ନମସ୍କାର, ନମସ୍କାର, ନମସ୍କାର।
ହଁ, ନମସ୍କାର।
ଆଜ୍ଞା।
ହେଲେ ଆପଣ କିଏ, କୁଆଡ଼େ ଆସିଲେ?
ଦେଖନ୍ତୁ, ଆପଣ ମୋତେ ଜାଣିନାହାନ୍ତି, କିନ୍ତୁ ଆପଣଙ୍କର ଏ କାର୍ଯ୍ୟକ୍ରମ ବାବଦରେ ମୁଁ ଭଲ ଭାବେ ଜାଣିଛି।
କ'ଣ ଜାଣିଛନ୍ତି?
ଆପଣ ଆଗକୁ ଆସିବେ ନାହିଁ, ଆପଣ ବାହାରୁ ଥାଇ ପ୍ରଶ୍ନ ପଚାରିବେ, ଆଉ ଏ ଚେୟାରରେ ବସିକି ଶତ ଶତ ଉତ୍ତର ଦେବାକୁ ପଡ଼ିବ। ଆଉ ମିଛ କହିଲେ ଏ ଚେୟାର କରେଣ୍ଟ ମାରିବ।
କିନ୍ତୁ ଆମେ ତ ଆପଣଙ୍କୁ ଡାକିନାହୁଁ।
ନା, ଆପଣ ସମସ୍ତଙ୍କୁ ଡାକନ୍ତି ଅତିଥି କରିବା ପାଇଁ। ମୁଁ କିନ୍ତୁ ଆଜି ନିଜେ ମୋ ତରଫରୁ ଆସିଛି ଅତିଥି ହେବା ପାଇଁ।
ନିଜେ ଆସିଛନ୍ତି ଯେତେବେଳେ, କାର୍ଯ୍ୟକ୍ରମ ଆରମ୍ଭ କରିବା ଆଉ।
ଆଜ୍ଞା। ଆଜ୍ଞା, ଆପଣଙ୍କର ଏ କରେଣ୍ଟ ମରା ଚେୟାରରେ ବସିକି ମୁଁ ଶତ ଚେଷ୍ଟା କରିବି କରେଣ୍ଟ ନ ଖାଇବା ପାଇଁ। ହଉ, ପଚାରନ୍ତୁ, କ'ଣ ପଚାରିବେ?
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ସତ୍ୟବ୍ରତ ପାଣିଗ୍ରାହୀ।
କ'ଣ କରନ୍ତି ଆପଣ?
ଆଜ୍ଞା, ମୁଁ ଜଣେ କଳାକାର। ମୁଁ ଏବେ ନାଟକ କରୁଛି ଏବଂ ବିଭିନ୍ନ ଚ୍ୟାନେଲ ମାନଙ୍କରେ ମଧ୍ୟ କଳାକାର ଭାବେ କାମ କରୁଛି। ଏବେ ଆମର ଚାଲିଛି ଦେଖ ଖବର ରଖ ନଜର ପ୍ରତିଦିନର ଟିଭି ଶୋ କାର୍ଯ୍ୟକ୍ରମ।
ଆଚ୍ଛା, କଳାକାର ଭାବରେ ଆପଣ ଏତେ କାମ କରୁଛନ୍ତି ମାନେ ବହୁତ ଭଲରେ ଥିବେ, ବହୁତ ସୌଖିନରେ ରହୁଥିବେ।
ଆଜ୍ଞା।
ଏମିତି କେବେ ସମୟ ଆସିନି ଯେ ଆପଣଙ୍କ ପାଖରେ ପଇସା ନଥିବ?
ନା, ସେମିତି ସମୟ କେବେ ଆସେ। କରେଣ୍ଟ ଦେଇଦେଲେ। ହଉ, ପ୍ରଥମ କରେଣ୍ଟଟା ସିନା ଦେଇଦେଲେ, କିନ୍ତୁ ୟା ପରେ ଆଉ କରେଣ୍ଟ ଦେଇପାରିବେନି।
ଆପଣ ପରା ଆମ କାର୍ଯ୍ୟକ୍ରମ ବିଷୟରେ ସବୁ ଜାଣିଛନ୍ତି।
ଆଜ୍ଞା।
ନିଜେ ନିଜେ ପୁଣି ଅତିଥି ହେଇଛନ୍ତି।
ଆଜ୍ଞା।
ଆଉ କରେଣ୍ଟ ଖାଇଲା ପରେ ସତଟା କହୁନାହାନ୍ତି।
ତେଣୁ କଳାକାର ହିସାବରେ ମୋର ପାରିଶ୍ରମିକ ଯେତିକି ଅଛି, ତା ଭିତରେ ମୁଁ ସବୁ ମେଣ୍ଟେନ୍ କରିକି ନିଜେ ଖାଉଛି କି ନ ଖାଉଛି, ସେ କଥା ମୁଁ କାହିଁକି କାହାକୁ ଜଣେଇବି?
ତାହେଲେ ମିଛ କାହିଁକି କହିଲେ ଆଉ କରେଣ୍ଟ କାହିଁକି ଖାଇଲେ?
ଏଇଟା କ'ଣ ଗୋଟେ ପ୍ରଶ୍ନ? ଏଇଟା ମୋତେ ଗୋଟେ ଇମୋସନାଲ କରିକି କରେଣ୍ଟ ଦେବୁ ବୋଲି ପଚାରିଦେଲେ ନା। ଆଉ ପଚାରନ୍ତୁ, ଆଉ କ'ଣ ପଚାରିବେ? କେବେ ବି କରେଣ୍ଟ ଖାଇବିନି।
ଆଚ୍ଛା, ଆପଣମାନେ କଳାକାର ଭାବରେ ସବୁ ସାଙ୍ଗ ହେଇକି ପ୍ରୋଗ୍ରାମ କରୁଥିବେ।
ହଁ।
ସାଙ୍ଗ ହୋଇକି ହସ ଖୁସି କରୁଥିବେ।
ଆଜ୍ଞା।
ସାଙ୍ଗ ହୋଇକି ଖାଉଥିବେ।
ଆଜ୍ଞା।
ସାଙ୍ଗ ହୋଇକି ଫଟୋ ଉଠଉଥିବେ।
ଆଜ୍ଞା।
ଏସବୁ ଭିତରେ ଅନ୍ୟ କଳାକାରମାନଙ୍କ ପ୍ରତି ଆପଣଙ୍କର ଈର୍ଷା ଆସେନି?
ଆଜ୍ଞା। ଦେଖନ୍ତୁ, ଦର୍ଶକ ହେଲେ ଅଦୃଶ୍ୟ ଭଗବାନ। ଦର୍ଶକ ଯୋଉ କଳାକାରକୁ ଯେମିତି ଗ୍ରହଣ କଲେ, ସେଥିରେ ମୋର କାହିଁକି ଈର୍ଷା କରିବାର ଅଛି? ଦେଖନ୍ତୁ, ମୁଁ ଆସିନଥିଲି ଆପଣ ଏତେ ଭିତିରି କଥା ଆମର ପଚାରିକି କରେଣ୍ଟ ଦେବ ବୋଲି। ମୁଁ ଆସିଥିଲି ଆପଣଙ୍କ କାର୍ଯ୍ୟକ୍ରମକୁ ଫ୍ଲପ୍ କରିଦେବା ପାଇଁ।
କେମିତି?
ମାନେ ସବୁ ସତ କହିବି, କରେଣ୍ଟ ଖାଇବି ନାହିଁ, ଆପଣଙ୍କ କାର୍ଯ୍ୟକ୍ରମ ଫ୍ଲପ୍ ହେଇଯିବ।
ହଉ, ଏବେ ସତଟା କ'ଣ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ସବୁ କଳାକାର ସମାନ ନୁହନ୍ତି। ଭଲ ଅଭିନୟ କରୁଥିବା କଳାକାରଟି ଆଜି କାହାର ମାଧ୍ୟମ ସାଜିକି ପ୍ରଚୁର ଅର୍ଥ ରୋଜଗାର କରୁଛି, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ତା ପାଖରେ ସବୁ ଅଛି। କିନ୍ତୁ ଭଲ ଅଭିନୟ କରୁଥିବା କଳାକାରଟି ଆଜି ସେମିତି ପଡ଼ି ରହିଛି। ସେତେବେଳେ ଇଚ୍ଛା ନଥିଲେ ବି ମନକୁ ଆପେ ଆପେ ଅନ୍ୟ କଳାକାର ପ୍ରତି ଈର୍ଷା ଚାଲି ଆସେ। ହଉ, ଦିଦିଟା କରେଣ୍ଟ ସିନା ଦେଇଦେଲେ, କିନ୍ତୁ ଆଉ ଦେଇପାରିବେନି। ପଚାରନ୍ତୁ, କ'ଣ ପଚାରୁଛନ୍ତି?
ଆଚ୍ଛା, ଆପଣମାନେ ବିଭିନ୍ନ କଣ୍ଟେଣ୍ଟ ଆଣିକି ପ୍ରୋଗ୍ରାମ କରୁଛନ୍ତି।
ଆଜ୍ଞା।
ପ୍ରତ୍ୟେକ ଦିନ ନୂଆ ନୂଆ କଣ୍ଟେଣ୍ଟ ଦେଖି ଓଡ଼ିଶାବାସୀ ଖୁସି ବି ହେଉଛନ୍ତି।
ଆଜ୍ଞା।
କିନ୍ତୁ କେତେବେଳେ ଆପଣ ଅନ୍ୟ କାହାର କଣ୍ଟେଣ୍ଟ ଆଣିକି ପ୍ରୋଗ୍ରାମ କରିଛନ୍ତି କି?
ଆମ ପ୍ରୋଗ୍ରାମରେ ଆମେ ନିଜେ ଲେଖୁଛୁ, ନିଜେ ପ୍ରୋଗ୍ରାମ କରୁଛୁ। ଆମେ କାହିଁକି କଣ୍ଟେଣ୍ଟ ଚୋରି କରିବୁ?
ଆପଣ ନିଜେ ନିଜେ ଜାଣି ଜାଣିକି କାହିଁକି କରେଣ୍ଟ ଖାଉଛନ୍ତି?
ଦେଖନ୍ତୁ, ଆମର ସବୁଦିନିଆ କାର୍ଯ୍ୟକ୍ରମ, ପୁଣି ଇସ୍ୟୁ ବେସ୍ କାର୍ଯ୍ୟକ୍ରମ। ହଉ, ତିନିଟା କରେଣ୍ଟ ସିନା ଦେଇଦେଲେ, କିନ୍ତୁ ଆଉ କରେଣ୍ଟ ଦେଇପାରିବେନି। ପଚାରନ୍ତୁ, କ'ଣ ପଚାରୁଛନ୍ତି?
ଆଚ୍ଛା, ଆପଣଙ୍କୁ କେତେ ବୟସ?
ହଁ, ମୋତେ 50 ଖଣ୍ଡେ ହବ ଆଉ।
ଆପଣ କିନ୍ତୁ ତ 35-40 ବର୍ଷ ଭଳିଆ ଦେଖାଯାଉଛନ୍ତି।
ଓ, ଏଇ କଥା ମୁଁ ଆପଣଙ୍କୁ କହିଲି ନା, କଳାକାର ଭାବରେ ଆମେ ନ ଖାଉ ପଛେ ଶରୀରର ଯତ୍ନ ରଖିଲେ ଆମକୁ କ'ଣ ଲୋକ ଦେଖିବେ? ଆମେ କ'ଣ କାର୍ଯ୍ୟକ୍ରମରେ ସ୍ଥାନ ପାଇବୁ?
ତାହେଲେ ଆପଣ ଆପଣଙ୍କ ଶରୀରର ଯତ୍ନ ନେଉଛନ୍ତି।
ଆପଣ ପରା ନିଜେ କହିଲେ, ମୋତେ 50 ବର୍ଷ ହେଇଥିଲେ ମଧ୍ୟ ମୁଁ 40 ବର୍ଷ ଭଳି ଦେଖାଯାଉଛି। ତାର କାରଣ କ'ଣ? ମୁଁ ଶରୀରର ଯତ୍ନ ନିଏ। ଆପଣ ଆଉ ଥରେ ବି କରେଣ୍ଟ ଦେଲେ। ଓଡ଼ିଶାର ଲୋକପ୍ରିୟ କାର୍ଯ୍ୟକ୍ରମ ଆପଣଙ୍କୁ ମିଛ ମତେ ସତ, ସେ କାର୍ଯ୍ୟକ୍ରମକୁ ଫ୍ଲପ୍ କରିବା ପାଇଁ ମୁଁ ଯେଉଁ ଆସିଥିଲି, ସେଇଟା ମୋର ଫେଲୁଅର ହେଇଗଲା।
ମିଛ କହିକି ଆପଣ ଆମ ପ୍ରୋଗ୍ରାମକୁ ଫେଲୁଅର କେମିତି କରିବେ? କଳାକାରମାନେ ଶରୀରର ଯତ୍ନ ନେବା କଥା।
ଆଜ୍ଞା।
କିନ୍ତୁ ଯଦି କଳାକାରମାନେ ନିଜ ଶରୀରର ଯତ୍ନ ଠିକରେ ନେଉଥାନ୍ତେ, ତାହେଲେ ସେମାନଙ୍କର ଅକାଳ ବିୟୋଗ କାହିଁକି ହୁଅନ୍ତା?
ହଁ। ଆଜ୍ଞା। ହଁ, ଆପଣ ଶୁଣିଥିବେ ପ୍ରାୟ କଳାକାର ନିଶା ଖାଆନ୍ତି ବୋଲି। ନିଶା ନ ଖାଇଲେ ସେମାନେ ଅଭିନୟ କରିପାରିବେ ନାହିଁ, ନିଶା ନ ଖାଇଲେ ସେମାନେ ଲେଖିପାରିବେ ନାହିଁ, ନିଶା ନ ଖାଇଲେ ସେମାନେ ନାଚିପାରିବେନି, ଗାଇପାରିବେନି। ଏକଥା ଆପଣ ଶୁଣିଥିବେ। ଯାତ୍ରା ଜଗତ ଠାରୁ ଆରମ୍ଭ କରିକି ସିନେମା ସିରିଏଲ କଳାକାର ସମସ୍ତେ କାଳେ ନିଶା ଖାଆନ୍ତି ବୋଲି। କିନ୍ତୁ ମୁଁ ଜଣେ କଳାକାରର ଉଦାହରଣ ଦେବି, ଆପଣଙ୍କର ସବୁ କଥାକୁ ସେ କଳାକାର ଭୁଲ ପ୍ରମାଣିତ କରିଦେବ।
ହଉ, କୁହନ୍ତୁ।
ଓଡ଼ିଶାରେ ଘରେ ଘରେ ପରିଚିତ କରୋନା ଜେଜେ, ତାଙ୍କ ଭଲ ନାଁ କ'ଣ କହିଲେ?
ଅୟସକାନ୍ତ ସ୍ୱାଇଁ।
ଆମର ପ୍ରିୟ ଅୟେସ ଭାଇ ନିଶା ତ ଦୂରର କଥା, ପାନ ଖଣ୍ଡେ ବି ଖାଆନ୍ତିନି। କଳାରେ କଳାରେ ତାଙ୍କ ଜୀବନ। ଯୋଉ କଳା କି ମଣିଷକୁ ଜାଳି ଦେଇପାରେ ଆଉ ମଣିଷ ପାଇଁ ଅକାଳ ବିୟୋଗ ଆଣି ଦେଇପାରେ, ସେଇ କଳା ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଜଗତର ନାଥ ଜଗନ୍ନାଥ ସେଇ କାଳିଆ ଠାକୁର ପାଖରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ନାଟକ କରୁ କରୁ ସେ ଇହଧାମ ତ୍ୟାଗ କଲେ। ସେଇ ଅୟେସ ଭାଇଙ୍କୁ ମୋର କୋଟି କୋଟି ପ୍ରଣାମ। ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ଭଲରେ ରଖନ୍ତୁ। କାରଣ ସେ ଏମିତି ଜଣେ କଳାକାର ଥିଲେ, ତାଙ୍କୁ କେହି କଳାକାର ଚିହ୍ନି ନଥିଲେ ମଧ୍ୟ ସାରା ଦର୍ଶକ ତାଙ୍କୁ ଚିହ୍ନିଥିଲେ। କଳାକାରମାନଙ୍କର ଖରାପ ଅଭ୍ୟାସ ତାଙ୍କ ପାଖରେ କିଛି ନଥିଲା। ସେ କଳାକାର ଆଜି ମହାନ। ଶେଷରେ ଏତିକି କହିବି, ସେ ତାଙ୍କ ଅଭିନୟ ସାରି ଚାଲିଗଲେ, ଆମମାନଙ୍କ ମନରେ ଅଲିଭା ଗାର ଟାଣି ଦେଇଗଲେ।